ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଆଜି ଆସିଛୁ କୁଠିଖୋଲ ୱାଟରଫଲ୍ ଏକ୍ସପ୍ଲୋର କରବାର୍ ଲାଗି। ତ ମୋର୍ ସାଙ୍ଗେ ଅଛନ୍ ଅଶ୍ୱିନୀ ଆଉ ଅଛନ୍ ଅମିଲ ପ୍ରଧାନ। ତ ବର୍ତ୍ତମାନ ଏବେ ଆମେ ଏ ରାସ୍ତାରେ ଟ୍ରେକିଂ କରମୁ। ଦେଖିପାରୁଛନ୍, ଗଞ୍ଜାଗୁଡ଼ା ଗାଁରୁ ଏ ପ୍ରକାର ରାସ୍ତା ଅଛେ, ଜଙ୍ଗଲ ରାସ୍ତା, ସିଧା କୁଠିଖୋଲ ୱାଟରଫଲ୍ ପାଖକେ ଯିବାର୍ ଲାଗି। ଇନୁ ଏକା ଟ୍ରେକିଂ ଷ୍ଟାର୍ଟ ହେବା, ଯେନ୍ଟାକି ଏଇଟା ହଉଛି ସେ ଟ୍ରେକିଂ ରାସ୍ତାଟା। ତ ବର୍ତ୍ତମାନ ଆମର ଟ୍ରେକିଂଟା ଷ୍ଟାର୍ଟ ହେଲା ଯେନ୍ କୁଠିଖୋଲ ୱାଟରଫଲ୍ ଅଛେ ସେ ଜାଗାକେ। ଆପଣମାନେ ଦେଖୁଥାଉନ୍ ଭିଡ଼ିଓରେ। ପାଣି ବନେ ଆସୁଛେ ପାଣି।
ପୁରା ଲୁଗଡ଼ି ମାରଲା ଭଳି ଲାଗୁଛି।
ଓକେ ଭାଇ, ହଁ। ତ ଭାଇମାନେ ଦେଖିପାରୁଛ, ମୋର ଆଗରେ ଆମର ଅଶ୍ୱିନୀ ଭାଇ ଉତରୁଛନ୍। ଇ ପ୍ରକାର ଆଡ଼ଭେଞ୍ଚର ତାମାନେ ଜାଗା ଅଛେ। ଏଇଟାକେ ଯେନ୍ଟା କାଣା ବୋଲସନ୍ ଯେ କହିନି ପାରେ, ସିଢ଼ି। ଆମର ସମ୍ବଲପୁରୀ ଭାଷାରେ କି ମୋର୍ ଭାଷାରେ ମୁଇଁ ସିଢ଼ି କହୁଛେଁ। ଯଦି ଆପଣଙ୍କର ଭାଷାରେ କାଣା କ୍ୱେଶ୍ଚନ୍ ବୋଲେ କମେଣ୍ଟରେ, ଯଦି ଭିଡ଼ିଓ ପୁରା ଦେଖୁଛ ବୋଲେ ଟିକେ କମେଣ୍ଟ କରିଦେବ। ତ ଇ ପ୍ରକାର ଆଡ଼ଭେଞ୍ଚର, ମାନେ ଆଡ଼ଭେଞ୍ଚର ଟ୍ରେକ୍ କରବାର୍ ଲାଗି ପଡ଼୍ସି କୁଠିଖୋଲ ୱାଟରଫଲ୍ ଦେଖବାର୍ ଲାଗି ଆସିଲେ। ଏ ଟ୍ରେକିଂ କଲା ଭିତରେ ଏନ୍ତା ଏନ୍ତା ଜାଗା ମାନେ ଦେଖ, ବହୁତ ବଢ଼ିଆ ସୁନ୍ଦର ଜାଗାଟେ ଅଛେ ଯେନ୍ତା। ତ ଏଇ ପ୍ରକାର ଏରୋ ମାର୍କ ଦିଆହେଇଛେ ଏନ ଶିବ ମନ୍ଦିର ଯିବାକୁ ରାସ୍ତା। ତ ଏ ବାଟେ ଯିବେ ଆପଣମାନେ। ତ ଏଇଟା ଗୋଟେ ବଢ଼ିଆ ଜିନିଷଟା ଲେଖା ହେଇଛେ, ଭକ୍ତମାନଙ୍କୁ ଅନୁରୋଧ, ଇଟା ଗୋଟିଏ ନେଇ ମନ୍ଦିର ନିର୍ମାଣରେ ସହଯୋଗ କରନ୍ତୁ। ତ ଭାଇ, ଆମେ ତ ଇଟା ନି ଧରି ଦୁର୍ଭାଗ୍ୟବଶତଃ ଭୁଲିଗଲୁ, ନି ଜାଣିତେ। ନେକ୍ସଟ ଟାଇମ୍ ଆସିଲେ ଆନିକିରି ଆସ୍ମୁ। ଓ ହଁ।
ଗୋଟେ ହେଲେ ନି ପାଇଲେ କାଁ ହେଲା, ଫାଲେ ହେଲେ ପେଇ ଯାଉଁ।
ହଁ, ଭଗବାନଙ୍କର ବହୁତ ବହୁତ ଆଶୀର୍ବାଦ ମିଲବା ତମକୁ ହେଲା। ହଁ। ହଁ। ହଁ।
ଏନ୍ତା ଗୋଟା ଏଇଟା ଆନବେ ଆଉ ଏଇ ଜାଗାରେ ପଟେ ପଟେ ଆଣିକରି ଆସିଲେ ଠିକ୍।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍, ଏଇଟା ହଉଛି ସେ ଶିବ ମନ୍ଦିରଟା। ତ ଏବେ କାଣା ହେଇଛି କି ଯେନ୍ ଜାଗାରେ ଲିଙ୍ଗ ଶିବ ବାବା ଯେନ୍ ଥିଲେ, ସେ ଜାଗାକେ ମନ୍ଦିର କରିଦିଆ ହେଇଛେ। ତ ହେଲେ ଆପଣମାନଙ୍କୁ ଦେଖେଇ ଦେଇତି, କିନ୍ତୁ ଆଜି ମନ୍ଦିରଟା ବି ବନ୍ଦ ଅଛେ, ଦେଖିପାରୁଛନ୍। ତ ଏଟା ନୂଆ ହେଇକରି ବନିଛେ। ଯେନ୍ ଟାଇମ୍ରେ ମୁଁ ଆସିଥିଲି ସେ ଟାଇମ୍ରେ ନେଇ ହେଇଥି। ତ ଗୋଟେ ଗୁମ୍ଫା ଟାଇପ୍ର ଅଛି, ସେନ ମାନେ ସବୁବେଳେ ପାଣି ବି ପଡ଼ୁଥିସି ଶିବଲିଙ୍ଗର ଉପରେ। ତ ଏଇଟା ଏନ୍ତା ଅଛି ଏଇ ଜାଗାର ଭିଉଟା। ତ ଏଇଟା ଗୋଟେ ବଢ଼ିଆ ସୋସିଆଲ ମେସେଜଟେ ଲେଖା ହେଇଛି, ଯେନ୍ଟାକି ଶିବ ମନ୍ଦିର ପାଖରେ ମଦ ମାଂସ ନିଷେଧ। ଏଇଟା ତ ଠିକ୍ କଥା। ଆଉ କେତେ ବାଟ ଅଛି? କେନ୍ ଗାଁରୁ ଆସିଛ? କେନ୍ ଗାଁରୁ?
ଧରାମୁଡ଼ା।
ଧରାମୁଡ଼ା। ଏଇ ଜାଗାର ଭିଉ ଦେଖିକିରି ଆପଣମାନଙ୍କୁ କେନ୍ତା ଲାଗୁଛେ, ନିଶ୍ଚିତ ଭାବେ ଗୋଟେ କମେଣ୍ଟ କରିବେ। ଆର୍ ଆପଣମାନେ ବି ଟାଇମ୍ ବାହାର କରିକି ଆସୁନ୍, ଟ୍ରେକିଂ କରୁନ୍ କୁଠିଖୋଲ ୱାଟରଫଲ୍। ତ ଆଉ ଟିକେ ବାକି ଅଛି, ଆମେ ଆଉ ଗୋଟେ ପାହାଡ଼ ଚଢ଼ିଲା ପରେ ମୁଇଁ ଆପଣଙ୍କୁ ପୁରା ଇ କୁଠିଖୋଲର ୱାଟରଫଲ୍ର ପୁରା ଭିଉଟା ଦେଖାମି ଆପଣମାନଙ୍କୁ। ତ ଭାଇମାନେ, ଏଇ ପ୍ରକାର ରାସ୍ତା ଅଛି, ଆମେ ଚଢ଼ମୁ ଏବେ। ଆମର ଗୋଟେ ଭାଇ ଉତରୁଛନ୍, ଦେଖିପାରୁଛ। ତ ଭାଇମାନେ ଦେଖିପାରୁଛ, ଏବେ ଆମେ ଚଢ଼ମୁ ଆଉ ଗୋଟେ ସିଢ଼ି। ଆସ ଅଶ୍ୱିନୀ। ତ ଏଇଟା ଏନ୍ତା ପାନି ଭିତରେ ଯିବାର ଲାଗି ପଡ଼ୁଛେ, ଦେଖିପାରୁଛନ୍। ପୁରା ଫୁଲ୍ ଆଡ଼ଭେଞ୍ଚର ଭାଇ। ଯାହାକୁ ଯଦି ପ୍ରକୃତି ଲଭର ଯିଏ, ମାନେ ପ୍ରକୃତିକେ ଯିଏ ଭଲ ପାଏସି ତ ଇ ଜାଗାକେ ଥରେ ଆସବାର୍ କଥା। ତ ଆପଣମାନେ ଦେଖିପାରୁଛନ୍ ସିଢ଼ିରୁ ଆମେ ଚଢ଼ୁଛୁ। ବାପରେ, ଖତରନାକ ଖତରନାକ ଆଡ଼ଭେଞ୍ଚର, ଫୁଲ୍ ଆଡ଼ଭେଞ୍ଚର ଭାଇ, ବିପଦ। ତ ଆପଣମାନେ ଦେଖିପାରୁଛନ୍ ବର୍ତ୍ତମାନ ମୁଁ ଚଢ଼ି ଆସିଲି ଉପରକେ। ଅଶ୍ୱିନୀ ଭାଇ ଟିକେ ଦେଖିଦିଅ, ଅଶ୍ୱିନୀ ଭାଇ। ହେଲା। ତ ଦୋସ୍ତ, ଫାଇନାଲି ଆମେ ଆସିକରି ପହଞ୍ଚିଗଲୁ କୁଠିଖୋଲ ୱାଟରଫଲ୍, ଯେନ୍ଟାକି ଆପଣମାନେ ଦେଖିପାରୁଛନ୍ କୁଠିଖୋଲ ୱାଟରଫଲ୍। ଆପଣମାନେ ଦେଖିପାରୁଛନ୍ ୱାଟରଫଲ୍ର ଭ୍ୟୁ ବହୁତ ବହୁତ ଖତରନାକ ଜାଗାରେ ଅଛି ଆର୍ ବହୁତ ମାନେ ବହୁତ ସୁନ୍ଦର ବି ଅଛେ। ତାର ଭ୍ୟୁଟା ଦେଖିଲେ ଆପଣମାନେ।